Hello everyone, welcome back to Saptanar. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଯେଉଁ ସେଟ୍ ପ୍ରକ୍ରିୟାର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସ୍ କରିବା, ଯାହାକି ତୁମର ସମସ୍ତ ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବ ନାହିଁ, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ରୂପେ ଦେଖିବ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ଯଦି set A equal to 1 2 3 ଆଉ B equal to x such that x element of N O x less than equal to 5 ହୁଏ, ତ ଏଥିରେ ଦେଖ କ'ଣ କ'ଣ ଉପାଦାନ ଆସିବ। ଯେହେତୁ ଏଇଟା ଗୋଟେ ଗଣନ ସଂଖ୍ୟା, ତ 1 ଆରମ୍ଭ ହେବ, 1, 2, 3, 4, 5। ତ ସେଟ୍ ବିରେ ଏତିକି ଉପାଦାନ ରହିଲା। ତ ଏ ୟୁନିୟନ ବି କେତେ ରହିବ? ଏ ୟୁନିୟନ ବି ସେଟ୍ରେ କ'ଣ ରହିବ ନା ଏ ଆଉ ବି ର ସମସ୍ତ ଉପାଦାନ ରହିବ। ତ 1, 2, 3, 4, 5, ଅର୍ଥାৎ ଏଇଟା ସେଟ୍ ବି ହେବ। ଏ ପ୍ରକାର ଆନ୍ସର ହେଇପାରିବ। 2 ନମ୍ବର କ୍ୱେଶ୍ଚିନ୍ ହେଲା, ସେଟ୍ ଏ ହେଉଛି ଏତିକି, ସେଟ୍ ଏ ଯଦି ଏତିକି ହେଉଛି ତେବେ ଏହାର ଉପାଦାନ କେତେ ଆସିବ? 1 2, 1 2 ଆସିବ। ବି ସେଟ୍ ଦେଲା ଏତିକି, ମାନେ x such that x element of Z, ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଅଟେ ଆଉ 0 ଠାରୁ ବଡ଼ ଆଉ 5 ଠାରୁ ସାନ, 0 କିମ୍ବା 0 ଠାରୁ ବଡ଼। ତ ଏହାର ଉପାଦାନ ଆସିବ 0, 1, 2, 3, 4, ଏତିକି ଉପାଦାନ ଆସିବ। ତ ସେ ବି ଇଣ୍ଟରସେକ୍ସନ ଏ ବାହାର କର। ବି ଇଣ୍ଟରସେକ୍ସନ ଏ ର ଅର୍ଥ ହେଉଛି ଯେଉଁ ଯେଉଁ ଉପାଦାନ ବି ସେଟ୍ ଆଉ ଏ ସେଟ୍ରେ ଦୁଇଟି ଯାକ ଥିବ। ତ ଦେଖ, ଏଠାରେ କେବଳ 1 2 ଏକା ଦୁଇଟି ଯାକ ଅଛି, ତ ଆନ୍ସର ଆସିବ 1 2। 3 ନମ୍ବର କ୍ୱେଶ୍ଚିନ୍ ହେଲା, ଏ ସେଟ୍ ହେଉଛି ABCD, B set ହେଉଛି SCEFGH। ତ ଏ ମାଇନସ୍ ବି କେତେ? ଏ ମାଇନସ୍ ବି ର ଅର୍ଥ ହେଉଛି ଏ ର ଯେଉଁ ଯେଉଁ ଉପାଦାନ ବି ସେଟ୍ରେ ନାହିଁ। ଦେଖ, ଏ ର ଏଠାରେ 1 ଏ ଅଛି, ତେଣୁ 1 ହେବନି। ତାପରେ ଦେଖ ସି ଅଛି, ସି ବି କଟିଲା, ଡି ନାହିଁ, ବି ଆଉ ଡି ନାହିଁ, ତ ଆନ୍ସର ହେଇପାରିବ ବି ଆଉ ଡି। ଠିକ ଅଛି, ତ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେବ ବି ଡି। 4 ନମ୍ବର କ୍ୱେଶ୍ଚିନ୍ କହିଲା, ଏନ୍ ଆଉ ଏନ୍ ଷ୍ଟାର ର ସଂଯୋଗ କେଉଁ ସେଟ୍ ହେବ? ମାନେ ଏନ୍ ଆଉ ୟୁନିୟନ ଏନ୍ ଷ୍ଟାର। ଏନ୍ ରେ ମୁଖ୍ୟତଃ 1, 2, 3 ଏମିତି ଅସଂଖ୍ୟ ପଦ ଅଛି, ଆଉ ଏନ୍ ଷ୍ଟାରରେ 0, 1, 2, 3 ଏମିତି ଅସଂଖ୍ୟ ପଦ ଅଛି। ତ ଏଥିରେ ମିଶିଲେ ଆମର ସବୁବେଳେ 0, 1, 2, 3 ଡଟ୍ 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 ଏ ଜାଗା ଆସିବ। ଏଇଟା ହେଉଛି ଏନ୍ ଷ୍ଟାର। ତ ଏନ୍ ୟୁନିୟନ ଏନ୍ ଷ୍ଟାର ସଂଯୋଗ ସେଇଟା ଆସିବ ଏନ୍ ଷ୍ଟାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି ବ୍ୟାପକ ସେଟ୍ ଇ ହୁଏ, ଯେକୌଣସି ସେଟ୍ ଏ ପାଇଁ ଏ ୟୁନିୟନ ଏ ଡ୍ୟାସ୍ କେତେ ହେବ? ଦେଖ, ଏ ୟୁନିୟନ ଏ ଡ୍ୟାସ୍ ପାଇଁ ସବୁବେଳେ ଇ ସେଟ୍ ଆସିବ, ମିନ୍ସ ବ୍ୟାପକ ସେଟ୍ ଆସିବ। ଏକ୍ସ ହଜାର ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ଯେଉଁଟାକି 0 ଠାରୁ 6 ଭିତରେ ଅଛି, ତାକୁ ତାଲିକା ପଦ୍ଧତି ଲେଖ। 0ରୁ 6 ଭିତରେ ବେଲେ ଆସିବ ପିଲାମାନେ 2, 4, 6, ଏତିକି ଆସିବ ଆନ୍ସର। ଇ ସେଟ୍ ହେଉଛି AEIOU, S ହେଉଛି ଏ ଆଇ। ଠିକ ଅଛି, ଏ ଆଇ ହେଲେ S union S dash କେତେ ଆସିବ? ଦେଖ, ସେ କହିଛି S union S dash ସବୁବେଳେ ବ୍ୟାପକ ସେଟ୍ ଆସିବ। ଏଠାରେ ବ୍ୟାପକ ସେଟ୍ ହେଉଛି AEIOU, ତ ଆନ୍ସର ଆସିବ ସେଇ ଇ ସେଟ୍ ଏକା ଆସିବ, AEIOU ଏକା ଆସିବ। ଇ ସେଟ୍ ହେଉଛି 1, 2, 3, 4, 5, 6, 7। ଏମ୍ ସେଟ୍ ହେଉଛି ଏକ୍ସ ହଜାର ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା ଯେଉଁଟାକି 6 ଠାରୁ ସାନ, 6 ଠାରୁ ସାନ ଯୁଗ୍ମ ଗଣନ ସଂଖ୍ୟା ଅଛି 2, 4। ତ ଏମ୍ ସେଟ୍ର ଉପାଦାନ ହେଉଛି 2, 4, ଏସ୍ ଇ ସେଟ୍ ହେଉଛି ଏତିକି। ଏମ୍ ଡ୍ୟାସ୍ କେତେ ନା ଦେଖ, ଏମ୍ ଡ୍ୟାସ୍ର ଅର୍ଥ ହେଉଛି ଇ ମାଇନସ୍ ଏମ୍। ତ ଇ ରୁ ଏମ୍, ଇ ର କୋଉ କୋଉ ସେଟ୍ ଏମ୍ ସେଟ୍ ନାହିଁ? ଦେଖ, ଆ ଭିତରେ କମନ୍ ଅଛି 2, 2 କମନ୍ ଅଛି, ତ କଟିଲା, 4 ବି କଟିଲା, ଆଉ ରହିଲା କେତେ? 1, 3, 5, 6, 7। ତ ଲେଖା ପଡ଼େ 1, 3, 5, 6, 7, ଏ ଜାଗା ଆସିବ ଉପାଦାନ 1, 3, 5, 6, 7। ଠିକ ଅଛି, ନେକ୍ସଟ ଦେଖ, ଇ ସେଟ୍ ହେଉଛି x such that x element of Z, ଏକ୍ସଟା ହେଉଛି ଜେଡ୍ ର ବୋଲେ ପୂର୍ଣ୍ଣ ସଂଖ୍ୟା ଗୋଟେ ଅଟେ, ଆଉ -1 ଠାରୁ -5, -1ରୁ 5 ପର୍ଯ୍ୟନ୍ତ। ତ ଇ ସେଟ୍ର ଉପାଦାନ ଆସିବ -1, -2, ସରି ଭୁଲ କହିଲି, -1, 0, 1, 2, 3, 4, 5, ଏତିକି ଆସିବ ଉପାଦାନ। ଏ ସେଟ୍ ଦେଲା ଏକ୍ସ ହଜାର ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟା ଯେଉଁଟାକି 4 ଠାରୁ 4 କିମ୍ବା 4 ଠାରୁ ସାନ। ତ ଏଥିରେ ଆସିବ 1, 2, 3, 4, ଏତିକି ଉପାଦାନ ଆସିବ। ତ ଏ ଡ୍ୟାସ୍ କେତେ? ଏ ଡ୍ୟାସ୍ ହେଉଛି ପିଲାମାନେ ଇ ମାଇନସ୍ ଏ। ତ ଇ ର ଦେଖ କୋଉ କୋଉ ଉପାଦାନ ନାହିଁ। ଦେଖ, ଏଠି 1, 2, 3, 4 ଅଛି, ତ ଏଇଟା 1, 2, 3, 4 ଏତିକି କଟିଲା, ଆଉ ରହିଲା -1 0, -1 0 ଆଉ 5, ଏତିକି ରହିଲା। ତ ଆନ୍ସର ଆସିବ ଏତିକି। ଠିକ ଅଛି, 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ମାଇନସ୍ ବି ବୋଲେ ଏ ର ଯେଉଁ ଯେଉଁ ଉପାଦାନ ବି ରେ ନାହିଁ ସେ ସଂଖ୍ୟା ହେଉଛି 8ଟା, ବି ମାଇନସ୍ ଏ। ଯଦି ମୁଁ ଭେନ୍ ଡାଇଗ୍ରାମ କରିବି, ଏଟା ହେବ ଏ, ଏଟା ହେବ ବି, ଏତିକି ହେଉଛି ଏ ମାଇନସ୍ ବି, ଯାହାର ମଡ ଦେଲା 8, ଏଇଠି ହେଉଛି ଦେଲା 6। ଏ ୟୁନିୟନ ବି ପୁରାଟାକୁ ମିଶିଲେ ହେଉଛି 20। ତେବେ ଏ ଇଣ୍ଟରସେକ୍ସନ ବି କେତେ? ଏ ଇଣ୍ଟରସେକ୍ସନ ବି ଏଠି କେତେ ଆସିବ ବୋଲି ସେ ଆମକୁ ପଚାରିଛି। ବୁଝିପାରୁଛ ତ? କେମିତି ଆସିବ ତାହେଲେ? ଦେଖ ପିଲେ, ଆମେ ସମସ୍ତେ ଜାଣିଛେ ଯେ କ'ଣ ଜାଣିଛେ? ଦେଖ, ଏ ୟୁନିୟନ ବି ର ମଡ୍ ରୁ ଯଦି ମୁଁ ଏ ଇଣ୍ଟରସେକ୍ସନ ବି ର ମଡ୍ ଯଦି ଫେଡ଼ିବି, ଏ ୟୁନିୟନ ବି ରୁ ଯଦି ଏ ଇଣ୍ଟରସେକ୍ସନ ବିଟା ଯଦି ମୁଁ ଫେଡ଼ିଦେବି, ତେବେ ପାଇବି କେତେ? ପାଇବି ମୁଁ ଏଇଟା A minus B plus B minus A, ଏଇଟା ମୁଁ ପାଇବି। ଅର୍ଥାৎ ଏ ମାଇନସ୍ ବି ରେ ବି ମାଇନସ୍ ଏ ମିଶାଇବା ଯାହା, ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବି ଫେଡ଼ିବା ତାହା। ତ ଦେଖ, ଏ ୟୁନିୟନ ବି ଦେଲା ଆମର କେତେ ନା 20। ତ ପକ ଏଠି 20, ମୁଁ ଏଠି 20 ପକେଇଲି। ଏ ଇଣ୍ଟରସେକ୍ସନ ବି ଆମକୁ ବାହାର କରିବା ପାଇଁ କହିଛି। ଆଉ ତାପରେ ଏ ମାଇନସ୍ ବି ଦେଲା 8, ଏଇଟା ଦେଲା 6, 8 6 ଦେଲା 14। ତ ଏ ଇଣ୍ଟରସେକ୍ସନ ବିଟା ଯଦି ମୁଁ ଏପଟ ସାଇଡ଼ ଆଣିଦେବି, ତ ଏ ଇଣ୍ଟରସେକ୍ସନ ବି କେତେ ହେବ ନା 20 ମାଇନସ୍ 14 ଇକ୍ୱାଲ୍ 6। କେତେ ହେବ? 6। ତ ଆନ୍ସର ଏଇଟା ହେବ 6। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କେଉଁ ଗଣିତଜ୍ଞ ଅଟନ୍ତି? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଆମର ଜର୍ଜ କ୍ୟାଣ୍ଟର। କିଏ ଅଟନ୍ତି? ଜର୍ଜ କ୍ୟାଣ୍ଟର। ଉପାଦାନ ବିହୀନ ସେଟ୍କୁ କ'ଣ କୁହାଯାଏ? ତାକୁ ଫାଇ ସେଟ୍ କୁହାଯାଏ ବା ଶୂନ୍ୟ ସେଟ୍ କୁହାଯାଏ। ଫାଇ ବା ଶୂନ୍ୟ ସେଟ୍ କୁହାଯାଏ। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଉପାଦାନ ହେଲେ, ଏ ସେଟ୍ର ସମସ୍ତ ଉପାଦାନ ଯଦି ବି ସେଟ୍ରେ ହୁଏ, ତେବେ ଏ ୟୁନିୟନ ବି କେତେ ଆସିବ? ବି ଆସିବ। ଏର ଉପାଦାନ ଯଦି ସବୁ ଯାକ ବିରେ ଅଛି, ତ ଏ ୟୁନିୟନ ବି ବି ଆସିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦେଖ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଉପାଦାନ ଅଟେ, ଅର୍ଥାৎ ଏ ସବସେଟ୍ ବି। ବି ସେଟ୍ର ଉପାଦାନ ସବୁ ଯାକ ଏ ସେଟ୍ର ଅଛି, ତ ବି ସବସେଟ୍ ଏ, ତ ଏଇଟା automatic A equal to B ହେଇଯିବ। ତ ଏ ଓ ବି ସେଟ୍ ମଧ୍ୟରେ କ'ଣ ସମ୍ବନ୍ଧ ଅଛି ନା ଏ ଇକ୍ୱାଲ୍ ଟୁ ବି। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ, ଜଷ୍ଟ ସେକେଣ୍ଡ, ହଁ ଠିକ୍ ଅଛି, ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ, ତାକୁ ଆମେ କହିବା ସସୀମ ସେଟ୍। ତାକୁ କ'ଣ କହିବା? ତାକୁ କହିବା ସସୀମ ସେଟ୍ ବୋଲି କହିବା। ନେକ୍ସଟ ଦେଖ, ଏ ସବସେଟ୍ ବି ବୋଲେ ଏର ସମସ୍ତ ଉପାଦାନ ବିରେ ଅଛି, ଆଉ ଏ ୟୁନିୟନ ବି କେତେ ଆସିବ? ତ ବି ଆସିବ। କେତେ ଆସିବ? ବି ଆସିବ। ନେକ୍ସଟ ଦେଖ, ଏ ସବସେଟ୍ ବି ବୋଲେ ଏର ଉପାଦାନ ବିରେ ଅଛି, ଇଣ୍ଟରସେକ୍ସନଟା ଆସିବ ଏ, ଇଣ୍ଟରସେକ୍ସନ ଏ ଆସିବ ଆଉ ୟୁନିୟନଟା ଆସିବ ବି ଆସିବ। କେଉଁ ସେଟ୍ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍? ଫାଇ ହେଉଛି ଗୋଟେ ଏମିତିଆ ସେଟ୍ ବା ଶୂନ୍ୟ ସେଟ୍ ହେଉଛି ଗୋଟେ ଏମିତିଆ ସେଟ୍ ଯେଉଁଟାକି ପ୍ରତ୍ୟେକ ସେଟ୍ର ଉପସେଟ୍ ହେବ। ଏ ଯଦି 1 2 3, ବି ହେଉଛି ଯଦି ଏକ୍ସ ୱାଇ ଜେଡ୍ ହୁଏ, ଏ ମାଇନସ୍ ବି ବୋଲେ ଏ ରୁ ବି ଫେଡ଼ିଆ। ଦେଖ, ଏ ବି ଭିତରେ କିଛି କମନ୍ ନାହିଁ, ତେଣୁ ଏ ମାଇନସ୍ ବି ଆସିବ 1 2 3। ଠିକ୍ ଅଛି। ଏଠାରେ ଏ ମାଇନସ୍ ବି ଆସିବ 1 2 3, ଆଉ ବି ମାଇନସ୍ ଏ ଆସିବ ଏକ୍ସ ୱାଇ ଜେଡ୍। କହିବାକୁ ଗଲେ ଏ ମାଇନସ୍ ବି ହେଉଛି ତମର ଏ, ଓକେ, ଏବଂ ବି ମାଇନସ୍ ଏ ହେଉଛି ତମର ବି, ଏମିତି। ଆଉ ଲାଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଇ ଯଦି ବ୍ୟାପକ ସେଟ୍ ହୁଏ, ତ ଯେକୌଣସି ସେଟ୍ ଏ ପାଇଁ ଏ ୟୁନିୟନ ଏ ଡ୍ୟାସ୍ କେତେ ଆସିବ? ଇ ଯଦି ବ୍ୟାପକ ସେଟ୍ ହେବ, ଏ ୟୁନିୟନ ଏ ଡ୍ୟାସ୍ ହେବ ପିଲାମାନେ ସବୁବେଳେ ଇ ହେବ। କ'ଣ ହେବ? ଇ ହେବ। ତ ପିଲାମାନେ, ଏ ପ୍ରକାର ଏଇ ପାଠରେ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, thank you so much.